ଆପଣମାନଙ୍କୁ ମୋ ନମସ୍କାର ଆଉ ସମସ୍ତଙ୍କୁ ରାଧେ ରାଧେ। ଆଜି ଏ ଭିଡ଼ିଓରେ ଦୁଇଟି ହଂସ ଓ ହଂସିନୀର ପୌରାଣିକ କଥା ଶୁଣାଇବାକୁ ଯାଉଛି। ବିଚାରେ ହଂସ ଆଉ ହଂସିନୀର ମଝିରେ ଗୋଟିଏ ପେଚା କିପରି ପଡ଼ୁଛି, ସେ ବିଷୟରେ ମୁଁ କହିବାକୁ ଯାଉଛି। ଆପଣମାନଙ୍କୁ ମୋର ଅନୁରୋଧ ଯେ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ କାହାଣୀରୁ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଗୋଟିଏ ହଂସ ଓ ହଂସିନୀ ଥିଲେ। ସେ ଦୁଇ ଜଣ ବୃନ୍ଦାବନରେ ରହୁଥିଲେ। ଥରେ ସେମାନେ ଯାଉ ଯାଉ ଗୋଟିଏ ବିରାଟ ନିରସ ମରୁଭୂମିରେ ପହଞ୍ଚିଗଲେ। ହଂସିନୀ ହଂସକୁ କହିଲା, ଆମେ ଏଇଟା କେଉଁ ସ୍ଥାନରେ ପହଞ୍ଚିଗଲେ? ଏଠାରେ ନା ହିଁ ପାଣି ଅଛି, ନା ଥଣ୍ଡା ପବନ ଅଛି। ଏଠାରେ ଜିଇଁବାଟା ତ ବଡ଼ ମୁସ୍କିଲ ହୋଇଯିବ। ହଂସ ଓ ହଂସିନୀ ଯାଉ ଯାଉ ସନ୍ଧ୍ୟା ହୋଇଗଲା। ହଂସ ହଂସିନୀକୁ କହିଲା, ଆଜି ଆମେ ଯେମିତି ହେଉ ଏଠାରେ ସମୟ କାଟିବା। ସକାଳ ହେବା ମାତ୍ରେ ଆମେ ବୃନ୍ଦାବନକୁ ଫେରିଯିବା। ରାତ୍ରି ହୋଇଗଲା। ହଂସ ଓ ହଂସିନୀ ଗୋଟିଏ ବୃକ୍ଷ ତଳେ ଆଶ୍ରୟ ନେଲେ। ସେମାନେ ଦେଖିଲେ ଯେ ସେ ବୃକ୍ଷ ଉପରେ ଗୋଟିଏ ପେଚା ବସିଥିଲା। ସେ ବହୁତ ଜୋର ଜୋର ସେ ପାଟି କରିବାକୁ ଲାଗିଲା। ହଂସ ହଂସିନୀ ଭାବିଲେ, ରାତିରେ ଏତେ ଜୋର ଶବ୍ଦ ସେମାନେ ଶୋଇପାରିବେ ନାହିଁ। ହଂସ ହଂସିନୀକୁ ବୁଝାଇଲା, କୌଣସି ପ୍ରକାରେ ଆମେ ଏଠି ରାତି ବିତେଇ ଦେବା। ହଂସ ହଂସିନୀକୁ କହିଲା, ଏବେ ମୁଁ ବୁଝିପାରୁଛି ଯେ ଏ ସ୍ଥାନ କାହିଁକି ନିରୋଳା ଆଉ ନିଛାଟିଆ ଲାଗୁଛି। ଯେଉଁ ସ୍ଥାନରେ ଏପରି ପେଚା ଥିବ, ସେ ସ୍ଥାନରେ ନିଶ୍ଚୟ ନିରୋଳା ଆଉ ନିଛାଟିଆ ଲାଗିବ। ବସିଥିବା ପେଚା ଦୁଇ ଜଣଙ୍କର କଥା ଶୁଣୁଥିଲା। ସକାଳ ହେଲା। ପେଚା ତଳକୁ ଆସି ସେମାନଙ୍କୁ କହିଲା, ହଂସ ଭାଇ, ମୋର କାରଣରୁ ରାତିରେ ତୁମେମାନେ ଶାନ୍ତିରେ ଶୋଇପାରିଲ ନାହିଁ, ମୋତେ କ୍ଷମା କରିଦିଅ। ହଂସ କହିଲା, କିଛି କଥା ନାହିଁ ପେଚା ଭାଇ। ଏତିକି କହି ହଂସ ହଂସିନୀ ଆଗକୁ ବଢ଼ିଲେ। ପଛପଟୁ ପେଚା ପାଟି କଲା, ଆରେ ହଂସ ଭାଇ, ମୋର ପତ୍ନୀକୁ କୁଆଡ଼େ ନେଇ ଯାଉଛ? ଚମକି ପଡ଼ିଲା, କହିଲା, ଆରେ ତୁମେ କ'ଣ କହୁଛ? ହଂସିନୀ ତ ମୋର ପତ୍ନୀ ଅଟେ। ମୋ ସାଥିରେ ଆସିଥିଲା, ମୋ ସାଥିରେ ଯାଉଛି। ପେଚା କହିଲା, ଚୁପ୍ ରହ, ଏ ତ ମୋର ପତ୍ନୀ ଅଟେ। ଦୁଇ ଜଣଙ୍କ ଭିତରେ ଏ ବିଷୟରେ ବହୁତ ଝଗଡ଼ା ବଢ଼ିଗଲା। ସେ ଜାଗାରେ ଲୋକେ ଠୁଳ ହେଲେ। ଲୋକମାନଙ୍କୁ ଡକା ହେଲା, ପଞ୍ଚାୟତ ବସିଲା। ଲୋକମାନେ ପଞ୍ଚାୟତରେ କଥାବାର୍ତ୍ତା ହେଲେ। ଲୋକମାନେ ପଞ୍ଚାୟତକୁ ଜଣାଇଲେ ଯେ ଏଠାରେ ହଂସ ଆଉ ପେଚା ଭିତରେ ଝଗଡ଼ା ଲାଗୁଛି, ଯେ ପେଚା କହୁଛି ହଂସିନୀ ତାର ପତ୍ନୀ ଆଉ ହଂସ କହୁଛି ହଂସିନୀ ତାର ପତ୍ନୀ ବୋଲି। ତାପରେ ପଞ୍ଚାୟତ ବସିଲା। ଲମ୍ବା ବୈଠକ ଆଉ ପଞ୍ଚାୟତ ପରେ ପଞ୍ଚାୟତର ଲୋକମାନେ ଗୋଟିଏ ପାଖେ ହେଇଗଲେ ଆଉ ସେମାନେ ଭାବିଲେ ଯେ ସତ କଥା ଯେ ହଂସିନୀ ହଂସର ପତ୍ନୀ ଅଟେ, ହେଲେ କମ୍ ସମୟ ପରେ ହଂସ ହଂସିନୀକୁ ଏଠାରୁ ନେଇକି ଚାଲିଯିବ ଆଉ ପେଚା ଆମମାନଙ୍କ ସାଙ୍ଗରେ ରହିଯିବ। ତେଣୁ ସମାଧାନ ପେଚାକୁ ହିଁ କରିବାକୁ ପଡ଼ିବ। ତାପରେ ପଞ୍ଚାୟତ ତାର ଫଇସଲା ଶୁଣାଇଲା ଆଉ କହିଲା, ସବୁ ତଥ୍ୟ ଓ ପ୍ରମାଣ କରିସାରିବା ପରେ ପଞ୍ଚାୟତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ହଂସିନୀ ପେଚାର ପତ୍ନୀ ଆଉ ହଂସକୁ ଅତି ଶୀଘ୍ର ଗାଁରୁ ବାହାରି ଯିବା ପାଇଁ ଉପଦେଶ ଦିଆହେଲା। ଏହି କଥା ଶୁଣି ସାରିବା ପରେ ହଂସ ଆଶ୍ଚର୍ଯ୍ୟଚକିତ ହୋଇଗଲା ଆଉ ଜୋର ଜୋର ସେ ହଂସ କାନ୍ଦିବାକୁ ଲାଗିଲା। ହଂସର ବୁଦ୍ଧିବଣା ହୋଇଗଲା। ହଂସ ଚିତ୍କାର କରିବାକୁ ଲାଗିଲା, ପଞ୍ଚାୟତ ଭୁଲ ନିଷ୍ପତ୍ତି ନେଲା। ପେଚା ମୋର ପତ୍ନୀକୁ ନେଇଯାଉଛି ବୋଲି ବହୁତ ଜୋର ସେ ଚିତ୍କାର କରି ଯେତେବେଳେ ଆଗକୁ ବଢ଼ିବାକୁ ଲାଗିଲା, ପେଚା କହିଲା, ହଂସ ରୁହ। ହଂସ କାନ୍ଦି କାନ୍ଦି କହିଲା, ଏବେ ଆଉ କ'ଣ କରିବ? ମୋର ପତ୍ନୀ ତ ନେଇଗଲ, ଜୀବନ କ'ଣ ନେବ କି? ପେଚା କହିଲା, ନା ମିତ୍ର, ଏ ହଂସିନୀ ତୁମର ଅଟେ ଆଉ ତୁମର ହିଁ ରହିବ। କିନ୍ତୁ କାଲି ରାତିରେ ଯେତେବେଳେ ମୁଁ ପାଟି କରୁଥିଲି, ସେତେବେଳେ ତମେ ହଂସିନୀକୁ କହୁଥିଲ ଏହି ଜାଗାଟି ଏଥିପାଇଁ ନିରୋଳା ଓ ନିଛାଟିଆ ଲାଗୁଛି ଯେ ଏଠାରେ ପେଚା ରହୁଛି। ହେଲେ ହେ ମିତ୍ର, ଏହି ଜାଗାରେ ପେଚା ରହୁଥିବାରୁ ନିରୋଳା ଓ ନିଛାଟିଆ ଲାଗୁଛି ଏହା ନୁହେଁ, ବରଂ ଏଥିପାଇଁ।
ନିରଳା ଓ ନିଛାଟିଆ ଲାଗୁଛି ଯେ ଏଠାରେ ଏଭଳି ପଞ୍ଚାୟତ ରହୁଛନ୍ତି, ଯେଉଁମାନେ କି ପେଚାର ସପକ୍ଷରେ ବିଚାର ଶୁଣାଉଛନ୍ତି। ତେଣୁ ସେଥିପାଇଁ ବୋଧେ ଏତେ ବର୍ଷର ସ୍ୱାଧୀନତା ହାସଲ ହୋଇଥିବା ଆମର ଦେଶର ଦୁର୍ଦ୍ଦଶାର କାରଣ ଏହା ଯେ ବିଚାର ନ୍ୟାୟ ଦେଖିକି କରାଯାଉ ନାହିଁ, ନିଜର ଜାତି ଦଳ ଦେଖି ବିଚାର କରାଯାଉଛି। କୌଣସି ପ୍ରକାରେ ଆମ ଦେଶର ଦୁର୍ଦ୍ଦଶା ପାଇଁ ଆମେ ମଧ୍ୟ ଦାୟୀ। ଯେଉଁ ଜାଗାରେ କାହାର ସମ୍ମାନ ନଥାଏ, ସେହି ଜାଗାରେ ରାଜା ତଥା ପ୍ରଜା ନିଜର ସ୍ୱାର୍ଥରେ ଆସି ଯଦି କାହା ଉପରେ ଅନ୍ୟାୟ କରନ୍ତି, ତାହେଲେ ସେ ଜାଗାରେ ଗୋଟିଏ କ୍ଷଣ ବି ରହିବା ଉଚିତ ନୁହେଁ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା? ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଲାଇକ୍, ସେୟାର କରିଦେବେ ନିଶ୍ଚୟ।